ଝାରସୁଗୁଡ଼ାରେ ଚାଲିଛି ବେଧଡ଼କ ବାଲି ଚୋରା ଚାଲାଣ। ପୋଲିସ ଦ୍ୱାରା ଚଢ଼ାଉ ଜାରି। ଜିଲ୍ଲାରେ ଦିନକୁ ଦିନ ବାଲି ଚୋରା ଚାଲାଣ ବଢ଼ିବାରେ ଲାଗିଛି। ମାଫିଆମାନେ ନିଜର ମନମାନି ଚଳାଇଛନ୍ତି। ଏନେଇ ଏବେ ପୋଲିସ ଓ ପ୍ରଶାସନର ଚଢ଼ାଉ ଜାରି ରହିଥିବା ସତ୍ତ୍ୱେ ମଧ୍ୟ ମାଫିଆମାନେ ବାଲି ଚୋରା ଚାଲାଣରୁ ପଛକୁ ହଟୁନାହାନ୍ତି। ଖାଲି ଓଡ଼ିଶା ନୁହେଁ, ପଡ଼ୋଶୀ ରାଜ୍ୟ ଛତିଶଗଡ଼କୁ ମଧ୍ୟ ବାଲି ଚୋରାଚାଲାଣ କରାଯାଉଛି ମାଫିଆମାନଙ୍କ ଦ୍ୱାରା। ଏନେଇ ଅଭିଯୋଗ ପରେ ପୋଲିସ ମହାନଦୀର କନକତୋରା ଘାଟରେ ଚଢ଼ାଉ କରି ଦୁଇଟି ହାଇୱା, ଗୋଟିଏ ଜେସିବି ଜବତ କରିବା ସହିତ ହାଇୱା ଚାଳକ ଛତିଶଗଡ଼ର ବିଷ୍ଣୁ ସିଦାର, ମହେଶ କୁମାର, ବାଲିଘାଟର କେୟାରଟେକର ଅଜିତ ସିଂ ଓ ମ୍ୟାନେଜର ରାଜସ୍ଥାନର ନବୀନ କୁମାରଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଖାଲି କନକତୋରା ଘାଟରୁ ନୁହେଁ, କଣ୍ଢେଇକେଲା, ସେମିଲିଆ ଅଞ୍ଚଳରୁ ବି ଦିନକୁ 50ରୁ ଅଧିକ ହାଇୱାରେ ବାଲି ଛତିଶଗଡ଼କୁ ଚାଲାଣ କରାଯାଉଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ଦିନରେ ପୋଲିସ ଚଢ଼ାଉ ଯୋଗୁଁ ଇବ୍ ନଦୀରୁ ଏବେ ରାତ୍ରିରେ ବାଲି ଚାଲାଣ ଆରମ୍ଭ କରିଛନ୍ତି ବାଲି ମାଫିଆମାନେ। ବେଶୀ କରି ଏଚ୍ କଣ୍ଟାପାଲି ଅଞ୍ଚଳରୁ ଟ୍ରାକ୍ଟର ଯୋଗେ ରାତି ତମାମ ବାଲି ଚାଲାଣ ହେଉଥିବା ବେଳେ ଏନେଇ ପୋଲିସ ଗୋଟେ ଦୁଇଟି ହାଇୱାକୁ ଜବତ କରିପାରିଥିବା ନେଇ ସୂଚନା ରହିଛି। Bureau report, viral Jharsuguda.
मैं आपको लेके आ चुकी हूँ ओनली ब्रांड्स के शॉप के अंदर में। जैसे कि यहाँ पे हम देख सकते हैं कि बहुत सारे जाने माने ब्रांड्स हैं, जिनके ऑनलाइन प्राइसेस काफी हाई होते हैं, लेकिन यहाँ पे हमें वो बहुत ही अफोर्डेबल रेट में मिल जाएंगे। नहीं भी तो एमआरपी प्राइस के 50% ऑफ तो मिलना पक्का ही है। आइए, मैं आपको लेके चलती हूँ और दिखाती हूँ इनके प्राइसेस क्या क्या हैं और क्या क्या वैरायटीज ऑफ ब्रांड्स अवेलेबल है। यहाँ पे हर एक ब्रांड के जीन्स आपको 1400 से 1500 के रेंज में मिल जाएंगे। जैसे कि हम देख सकते हैं, यहाँ पे कुछ कॉटन और फॉर्मल पैंट्स भी अवेलेबल है, जो कि आपको 1050 में मिल ही जाएंगे। कुछ शर्ट्स भी अवेलेबल हैं, जो कि आपको 800 से 1500 तक में मिल जाएंगे।